ଜ୍ଞାନକୌଶଳରେ ଅଗ୍ରଗତି କରିହୁଏ ସତ, ହେଲେ ଏହା ସାହାଯ୍ୟରେ ଅନ୍ୟକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଜୀବନ ରାସ୍ତା ବି ବଡ଼ ଅଜବ ଆଜ୍ଞା। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ିକି ଚାଲିଯାଆନ୍ତି। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ ଆଉ କାହାକୁ ଡେରିରେ। ଜୀବନରେ ସମ୍ପର୍କ କେବେ ବି ସରେନି। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ହୋଇନଥାଏ। ନିଜ ବ୍ୟବହାର ଦ୍ୱାରା ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ଅନ୍ୟମାନଙ୍କ ଭଲ କାମ ଦେଖି ପ୍ରଶଂସା କଲେ ଆମ ନିଜ ମନର ଉନ୍ନତି ହୁଏ। ଅନ୍ୟର ଉପକାର କରି ଯଦି ଭୁଲି ପାରିଲ, ତେବେ ତୁମ ମନରେ ଅହଙ୍କାର ରହିବ ନାହିଁ। ସେମାନେ ବହୁତ ଭାଗ୍ୟବାନ ଅଟନ୍ତି, ଯେଉଁମାନଙ୍କ ଜୀବନସାଥୀ ସେମାନଙ୍କୁ ଇଜ୍ଜତ ଆଉ ସମ୍ମାନ କରନ୍ତି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଜୀବନର ରାସ୍ତାରେ ଏକୁଟିଆ ଚାଲ, ଲୋକ ତ ସବୁବେଳେ କିଛି ନା କିଛି କହିବେ। ପ୍ରଥମେ ଅନ୍ୟକୁ ଉଚିତ ସମ୍ମାନ ଆଉ ବ୍ୟବହାର ଦେବା ଶିଖନ୍ତୁ। ଭଲ ପାଇବା ବି ରହିବ, ତା ସହ ସମ୍ପର୍କଟି ବି ମଜବୁତ ହେବ। ଯଦି ମନେ ହୁଏ ସବୁ ହରେଇ ସାରିଛ, ତେବେ ମନେ ରଖ, ଗଛ ବି ତା ପତ୍ରକୁ ହରାଏ ପ୍ରତିଦିନ, ଆଉ ତାପରେ ବି ଛିଡ଼ା ହୋଇଥାଏ ଆଗାମୀ ଦିନର ଅପେକ୍ଷାରେ। ବୟସର ରାଜପଥରେ ବେଳେବେଳେ ଏମିତି ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଯାଏ ଯେ ନା ତାକୁ ନିଜର କରି ହୁଏ, ନା ତାକୁ ଭୁଲି ହୁଏ। ସୁଖଟା କିଛି କ୍ଷଣ ପାଇଁ ଆଉ ଦୁଃଖଟା ସାରା ଜୀବନ ପାଇଁ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଅତୀତ ତ ସବୁବେଳେ ମନରେ ଥାଏ, କିନ୍ତୁ ଅତୀତକୁ ମନରେ ଧରି ନିଜର ବର୍ତ୍ତମାନ କି ଭବିଷ୍ୟତକୁ ନଷ୍ଟ କର ନାହିଁ। ଦୁନିଆରେ ସବୁବେଳେ ସେହି ମଣିଷ ଉଦାସ ରହିଥାଏ ଓ ଦୁଃଖ କଷ୍ଟ ସହିଥାଏ, ଯିଏ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଓ ଭଲ ପାଇବା ଦେଇଥାଏ। ଅନ୍ୟକୁ ଯିଏ ନିୟନ୍ତ୍ରଣ କରିପାରିବ, କେବଳ ସେହି ସୁଖୀ ହୋଇପାରିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହଭରା ଦୁଇ ପଦ ମିଠା କଥା କେବଳ ଜଣେ ସ୍ନେହୀ ମଣିଷଠାରୁ ହିଁ ମିଳିଥାଏ। ନିଶ୍ୱାସ ଚାଲିଗଲେ ଜୀବନ ଶେଷ, ଆଉ ବିଶ୍ୱାସ ଚାଲିଗଲେ ସମ୍ପର୍କ ଶେଷ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।